କାମ କୋଟି ଛବି ଶ୍ୟାମ ଶରୀରା, ନୀଲକଞ୍ଜ ବାରିଦ ଗମ୍ଭୀରା, ଅରୁଣ ଚରଣ ପଙ୍କଜ ନଖ ଜ୍ୟୋତି, କମଲ ଦହ୍ଲନି ବେଠେ ଜନୁ ମୋତି। ଅର୍ଥାତ୍ ନୀଳ କମଳ ଓ କଳା ମେଘ ଭଳି ଶ୍ୟାମସୁନ୍ଦର ଶରୀରରେ ପ୍ରକାଶିତ ହେଉଥିଲା କୋଟି କୋଟି କାମଦେବଙ୍କ ଶୋଭା। ନାଲି ନାଲି ପାଦରେ ନଖଗୁଡ଼ିକର ଜ୍ୟୋତି ଏଭଳି ଲାଗୁଥିଲା ଯେପରି ନାଲି ପଦ୍ମର ପତ୍ରରେ ସ୍ଥିର ହୋଇଯାଇଛି ମୋତି। ରାମଚରିତ ମାନସର ବାଲକାଣ୍ଡରେ ବର୍ଣ୍ଣିତ ବାଳୁତ ଶ୍ରୀରାମଙ୍କ ଏହି ଅପୂର୍ବ ରୂପ ସତେ ଯେମିତି ପଦଯୁଗଳଠୁ ମୁଖମଣ୍ଡଳ ଯାଏଁ ଉକୁଟି ଉଠୁଛି ଏହି ଦିବ୍ୟ ବିଗ୍ରହରେ। ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ସ୍ଥାପିତ ହୋଇଛି ଏହି କୃଷ୍ଣଶିଳା ନିର୍ମିତ 51 ଇଞ୍ଚ ଉଚ୍ଚ ବିଗ୍ରହ। ହସ ହସ ମୁହଁ, ପୁଚୁକା ଗାଲ, କୁଞ୍ଚିତ କେଶ। ରାମଲଲାଙ୍କ ଏହି 5 ବର୍ଷୀୟ ବାଳୁତ ବିଗ୍ରହରେ ସ୍ପଷ୍ଟ ବାରି ହୋଇପଡ଼ୁଛି ଶିଶୁ ସୁଲଭ ମୁଖମଣ୍ଡଳ ଓ ଶରୀର ଗଠନ। ପ୍ରସ୍ଫୁଟିତ ପଦ୍ମ ଉପରେ ଦଣ୍ଡାୟମାନ ପଦ୍ମପାଦ, ମସ୍ତକରେ କିରୀଟ ମୁକୁଟ, ଅଙ୍ଗରେ ରାଜ ଆଭୂଷଣ, ହାତରେ ଧନୁ ଓ ତୀର। ତ୍ରେତୟାରେ ହୁଏତ ଏମିତି ହିଁ ଦିଶୁଥିଲେ ଅଯୋଧ୍ୟାର ରାଜକୁମାର। କେବଳ ଏତିକି ନୁହେଁ, ଶ୍ରୀମସ୍ତକ ପଛରେ ପ୍ରଭା ଆଉ ତା ସହ ଅନେକ ସୂକ୍ଷ୍ମ ମୂର୍ତ୍ତି, ଶଙ୍ଖ, ଚକ୍ର, ଗଦା, ଓମ୍ ଏବଂ ସ୍ୱସ୍ତିକ ଚିହ୍ନ। 6 ମାସ ଧରି ସାତ୍ତ୍ୱିକ ଭୋଜନ ଏବଂ ଋଷିଙ୍କ ଭଳି ଜୀବନଯାପନ କରି ଏହି ଶ୍ରୀ ବିଗ୍ରହକୁ ତିଆରି କରିଛନ୍ତି କର୍ଣ୍ଣାଟକ ମହୀଶୂରର ସ୍ଥପତି ଅରୁଣ ଯୋଗୀରାଜ। 30 ବର୍ଷର ଅଭିଜ୍ଞତା ଥିବା ଅରୁଣ ଏହି ମୂର୍ତ୍ତି ନିର୍ମାଣ ଆରମ୍ଭ କରିବା ବେଳେ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ, ଆପଣଙ୍କ ଦିବ୍ୟ ରୂପ ମୋ ହାତ ଓ ମୋ କାର୍ଯ୍ୟ ମାଧ୍ୟମରେ ପ୍ରକାଶିତ ହେଉ।
ଆଜି ଦେଖିଲି, ବହୁତ ଖୁସି ଲାଗିଲା। ପ୍ରଭାଟି ଲାଗିଲା ମଧ୍ୟ ମୂର୍ତ୍ତିଟି ଆହୁରି ସୁନ୍ଦର ଦେଖାଯାଉଛି। ଜଗନ୍ନାଥଙ୍କର ଇଚ୍ଛା ଥିଲା ଯେଉଁଭଳିଆ, ସେଇଭଳିଆ ରାମଲାଲା ତିଆରି ହେଲେ। କହୁଛନ୍ତି କୃଷ୍ଣଶିଳା, ସେ ହେଉଛି ମୁଗୁନି ପଥର, ଓଡ଼ିଶାର ମୁଗୁନି ପଥର। ଆମର ବିମଳା ତିଆରି ହେଇଛନ୍ତି, ହରଚଣ୍ଡୀ ତିଆରି ହେଇଛନ୍ତି, ବାଟମଙ୍ଗଳା ତିଆରି ହେଇଛନ୍ତି, କାକଟପୁର ମଙ୍ଗଳା ତିଆରି ହେଇଛନ୍ତି, ବାଣପୁର ଭଗବତୀ ତିଆରି ହେଇଛନ୍ତି। ପୃଥିବୀରେ ଆପଣ ଯେତେ ଚାରିଧାମ ଅଛି ୟୁପିରେ, ସମସ୍ତେ କଳା ପଥରରେ ନିର୍ମିତ।
କେବଳ ମନ୍ଦିର ଗର୍ଭଗୃହରେ ନୁହେଁ, ଏବେ ଅଯୋଧ୍ୟାର ଗଗନ ପବନରେ ଖାଲି ରାମ ଆଉ ରାମ। କେଉଁଠି ଆଖି ଆଗରେ ରାମଙ୍କ ଚିତ୍ର ଓ ଭଳିକି ଭଳି ରାମାୟଣ କଥାବସ୍ତୁ ତ ଆଉ କେଉଁଠି କାନରେ ବାଜୁଛି ରାମଙ୍କ ଜୟଧ୍ୱନି। ଅଯୋଧ୍ୟା ଏବେ ରାମମୟ ହୋଇଉଠିଥିବା ବେଳେ ସେଠାରୁ ଓଡ଼ିଶାର ଦର୍ଶକଙ୍କୁ ଟିକନିକ୍ ଖବର ଦେବା ପାଇଁ ଏହି ପବିତ୍ର ମାଟିରେ ପହଞ୍ଚିଛି ଓଟିଭି।
ପଥ ପ୍ରସ୍ତୁତି ଚାଲିଛି ଏବଂ ପ୍ରସ୍ତୁତିକୁ ବାସ୍ ଚୂଡ଼ାନ୍ତ ରୂପ ଦେବା ବାକି ରହିଯାଇଛି, କାରଣ ହାତରେ ଆଉ ମାତ୍ର 2ଟା ଦିନ ହିଁ ମଝିରେ। ଇଏ ଛକର ନାଁ ହେଉଛି ଧର୍ମ ଛକ ଆଉ ଏ ପଥର ନାଁ ହେଉଛି ଧର୍ମପଥ।
ପ୍ରାଣ ପ୍ରତିଷ୍ଠାକୁ ଆଉ ମଝିରେ ମାତ୍ର 2 ଦିନ। ଏବେ ଚାଲିଛି ସ୍ୱତନ୍ତ୍ର ଅନୁଷ୍ଠାନ ଧାର୍ମିକ ରୀତିନୀତି। ଆଜି ଔଷଧାଧିବାସ, କେଶରାଧିବାସ, ଘୃତାଧିବାସ ଓ ଧ୍ୟାନାଧିବାସ ନୀତି ହୋଇଥିବା ବେଳେ ଆସନ୍ତାକାଲି ଶର୍କରାଧିବାସ, ଫଳାଧିବାସ ଓ ପୁଷ୍ପାଧିବାସ ହେବ। 21ରେ ମଧ୍ୟାଧିବାସ ଓ ଶଯ୍ୟାଧିବାସ ରହିଛି। ଏହାପରେ 22 ତାରିଖରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଅଯୋଧ୍ୟାକୁ ଛୁଟିଛି ଶ୍ରଦ୍ଧାଳୁ ଓ ସାଧୁ ସନ୍ଥଙ୍କ ସୁଅ। କିଏ ସାଇକେଲରେ ଆସୁଛି ତ ଆଉ କିଏ ହ୍ୱିଲ୍ ଚେୟାରରେ।
प्रभु ने भी तो बहुत कष्ट सहे थे, 14 साल का वनवास झेला, फिर 500 साल का ये, 500 साल बाद आ रहे हैं। तो मैं तो फिर भी यहाँ से ये बस कुछ टाइम के लिए सर्दी में बाहर निकला हूँ।
पूरे वनवास में 14 साल पैदल चल करके वनवास किया, तो उनके दर्शन के लिए हमने सोचा कि क्यों ना हम साइकिल से तो भी जाए, जो कि थोड़ी भी तपस्या हमारी भी हो जाए।
विंध्य न ईधन पाइए, सागर जुरे न नीर, और परे उपास कुबेर घर, जो विपक्ष रघुवीर।
सीताराम सीताराम, जय हनुमान।
ପ୍ରାଣ ପ୍ରତିଷ୍ଠା ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଶହ ଶହ ଭିଭିଆଇପି। ସେଥିପାଇଁ ଏବେଠୁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଓ ସାଞ୍ଜୁଆ ଗାଡ଼ି ସହ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ସମ୍ପୂର୍ଣ୍ଣ ଅଯୋଧ୍ୟା।
ଗତକାଲି 3 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଏଟିଏସ୍ ହାତରେ ଧରାପଡ଼ିଲେ। ଏବେ ଅଯୋଧ୍ୟା ପୁରା ସୁରକ୍ଷା ବଳୟରେ।
ଆପଣଙ୍କୁ ଦେଖିବାକୁ ଚାହିଁବି ଏଟିଏସ୍ର ଇଏ ଟିମ୍ ଦେଖନ୍ତୁ, ବ୍ଲାକ୍ କ୍ୟାଟ୍ ଟିମ୍ କିଭଳି ଭାବେ ଏଠାରେ ମୁତୟନ ହୋଇଛନ୍ତି।
ଅତିଥିଙ୍କୁ ଭବ୍ୟ ସ୍ୱାଗତ କରିବାକୁ ବାରାଣସୀରୁ ଆସିଛି ସ୍ୱତନ୍ତ୍ର ବ୍ୟାଣ୍ଡ ପାର୍ଟି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଅଯୋଧ୍ୟାରୁ କ୍ୟାମେରା ପର୍ସନ ଗୋପାଳ ଓ ପ୍ରଭାତଙ୍କ ସହ ସୁନନ୍ଦନ ମିଶ୍ର ଓ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।